ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ଆଲୋକର ପର୍ବ ଦୀପାବଳି। ଆକାଶ ଛୁଆଁ ପନିପରିବା ଦର। ୟୁପିଏସସି ଆଣିଲା ଚାକିରି ସୁଯୋଗ। ଧନତେରସରେ 170 କୋଟି ଟଙ୍କାର ସୁନା ବିକ୍ରି। କୃଷି ଜାଗରଣରେ ଦୀପାବଳି ସେଲିବ୍ରେସନ। 12 ଘଣ୍ଟାରେ ଭୀଷଣ ବାତ୍ୟା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। ସାରା ଦେଶର ବିଭିନ୍ନ ଅଞ୍ଚଳରେ ଆଜି ଦୀପାବଳି ପାଳନ ହେଉଛି। ଲୋକେ ଘରେ ଘରେ ଦୀପ ଜାଳିବା ସହ ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ତ୍ତିକରେ ଆକାଶ ଛୁଆଁ ପନିପରିବା ଦର। ପ୍ରାୟ ସବୁ ପନିପରିବା ଏବେ 50 ଟଙ୍କା ଉପରେ ରହିଛି କେଜି। ଲୋକେ ଆଗରୁ 100 ଟଙ୍କା ଆଣିଲେ ବ୍ୟାଗ ଭର୍ତ୍ତି କରି ପରିବା ନେଉଥିଲେ, ଏବେ 500 ଟଙ୍କାରେ ବି ପୁରୁନି ବ୍ୟାଗ। ଏଭଳି ସ୍ଥିତିରେ ସାଧାରଣ ଗରିବ ଲୋକଟିଏ ଖାଇବ ତ କ'ଣ ଖାଇବ ଜାଣିପାରୁନି। ବଜାରରେ ଭଳିକି ଭଳି ପନିପରିବା ରହିଛି। ବେପାରୀ ପରିବା ଧରି ବିକିବା ପାଇଁ ବସିଛି। ଗ୍ରାହକ ବି ପରିବା କିଣିବା ପାଇଁ ବଜାରରେ ବୁଲୁଛନ୍ତି, ହେଲେ ଦର ପଚାରି ହାତ ନ ମାରି ଚାଲି ଯାଉଛନ୍ତି। କାରଣ ଆକାଶ ଛୁଆଁ ହୋଇଛି ପନିପରିବା ଦର। କାର୍ତ୍ତିକ ମାସରେ ହୁ ହୁ ହୋଇ ବଢୁଛି ପନିପରିବା ଦର। ସାରା ରାଜ୍ୟରେ ପରିବା ଦର ଆକାଶ ଛୁଆଁ। ଅଧିକାଂଶ ପରିବା ଏବେ 50 ଟଙ୍କା ଉପରେ। ପୁଣି ଆସିଲା ଚାକିରି ସୁଯୋଗ। ୟୁପିଏସସି ଆଣିଲା ଇନଭେଷ୍ଟିଗେଟର ଗ୍ରେଡ୍ 1 ଚାକିରି। ଇନଭେଷ୍ଟିଗେଟର ଗ୍ରେଡ୍ 1 ଏବଂ ଅନ୍ୟ ପଦପଦବୀ ପାଇଁ ୟୁପିଏସସି ପକ୍ଷରୁ ଆବେଦନ ପତ୍ର ନିମନ୍ତ୍ରଣ କରାଯାଇଛି। ଯୋଗ୍ୟ ପ୍ରାର୍ଥୀ ତୁରନ୍ତ ଅଫିସିଆଲ ୱେବସାଇଟ୍ upsc.government.inକୁ ଯାଇ ଆବେଦନ କରନ୍ତୁ। ମୋଟ 15ଟି ପଦବୀ ପାଇଁ ଆବେଦନ ପତ୍ର ନିମନ୍ତ୍ରଣ କରାଯାଇଛି। ସଂସ୍ଥା ପକ୍ଷରୁ 15ଟି ଗୁରୁତ୍ୱପୂର୍ଣ୍ଣ ଖାଲି ପଦବୀ ପୂରଣ ହେବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ତୁରନ୍ତ ଆବେଦନ କରନ୍ତୁ। ଏହି ଆବେଦନର ଶେଷ ତାରିଖ 10 ନଭେମ୍ବର 2022। କରୋନା କଟକଣା ହଟିବା ପରେ 2 ବର୍ଷ ପରେ ଧନତେରସରେ ସୁନା କିଣିବାକୁ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅନୁମାନିକ ହିସାବ ଅନୁଯାୟୀ ରାଜ୍ୟରେ ପ୍ରାୟ 170 କୋଟି ଟଙ୍କାର ସୁନା ଗହଣା ବିକ୍ରି ହୋଇଛି, ଯାହା ଗତ ବର୍ଷର ବିକ୍ରି ତୁଳନାରେ 30% ଅଧିକ ବୋଲି କୁହାଯାଇଛି। ଧନତେରସରେ 3.5 କୁଇଣ୍ଟାଲରୁ ଅଧିକ ସୁନା ବିକ୍ରି ହୋଇଛି। କେବଳ ରାଜଧାନୀରେ 2 କୁଇଣ୍ଟାଲ ଅର୍ଥାତ୍ 100 କୋଟିରୁ ଅଧିକ ଟଙ୍କାର ସୁନା ଓ ଅନ୍ୟାନ୍ୟ ଗହଣା ବିକ୍ରି ହୋଇଛି। କୃଷି ଜାଗରଣରେ ଦୀପାବଳି ସେଲିବ୍ରେସନ। କୃଷି ଜାଗରଣ କୃଷି ଓ କୃଷକମାନଙ୍କୁ ଆଗକୁ ନେବା ପାଇଁ ସର୍ବଦା ଉଦ୍ୟମ କରିଆସୁଛି। କୃଷି ସାମ୍ବାଦିକତାର ବିସ୍ତାର ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଅଭିନବ ଚିନ୍ତାଧାରା ସହିତ ଆଗକୁ ବଢ଼ିବା ଦିଗରେ ନିରନ୍ତର ପ୍ରୟାସ ଜାରି ରହିଛି। ଏଥିସହିତ କୃଷି ଜାଗରଣରେ ଦୀପାବଳି ସେଲିବ୍ରେସନ ବହୁ ଧୁମଧାମରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ କୃଷି ଜାଗରଣର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ MC Dominic ଉପସ୍ଥିତ ରହିଥିଲେ। ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟା ସିତ୍ରାଙ୍ଗ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହା ସାଗର ଦ୍ୱୀପପୁଞ୍ଜଠାରୁ ଦକ୍ଷିଣ ଦିଗରେ 500 କିମି ଦୂରରେ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଗତ 6 ଘଣ୍ଟା ମଧ୍ୟରେ ବାତ୍ୟା ସିତ୍ରାଙ୍ଗ ଘଣ୍ଟା ପ୍ରତି 12 କିମି ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ବାଂଲାଦେଶର ବରିସଲଠୁ 650 କିମି ଦୂରରେ ବାତ୍ୟା କେନ୍ଦ୍ରୀଭୂତ ରହିଛି। 25 ତାରିଖ ସକାଳେ ଏହା ବାଂଲାଦେଶ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପକ୍ଷେ ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ଆଜି ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ। ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ରହିପାରେ। ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 55 କିଲୋମିଟର ହୋଇପାରେ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।